ଆଜି ପଲ୍ଲବୀ ଆକ୍ସିଡେଣ୍ଟ ହେଇ ଘରକୁ ଫେରି କିଚେନକୁ ଯାଇ ପାଣି ପିଉଥିଲା ବେଳେ ରୁବି ମାଉସୀ ପାଣି ଜଗକୁ ଟାଣି ନେଇଥିବେ। ହଁ ଦର୍ଶକ ବନ୍ଧୁ, ପୁଣି କହିବେ, ତୁ ଏ କିଚେନରୁ ପାଣି ପିଇ ପାରିବୁନି। ଏହାପରେ ପଲ୍ଲବୀ ତାଙ୍କ କିଚେନକୁ ଯାଉଥିଲା ବେଳେ ତାଙ୍କ ମୁଣ୍ଡ ବୁଲେଇଥିବ ଆଉ ସେ ତଳେ ପଡି ଯାଉଥିବେ। ଠିକ ସେତିକି ବେଳେ ଆଦର୍ଶ ଦୌଡ଼ି ଆସି ପଲ୍ଲବୀଙ୍କୁ ଧରି ନେଇଥିବେ ଆଉ ସେଠି ପୁରା ପରିବାର ଆସି ତଳେ ପହଞ୍ଚିଥିବେ। ଏହାପରେ ମାୟା କହିବେ, ବାସ୍ ବାସ୍, ବହୁତ ହେଇଗଲା, ଯାହା ହବା କଥା ହେଇଗଲାନି, ଏବେ ଏସବୁ ତାମସା ବନ୍ଦ କର। ଡକ୍ଟରଙ୍କୁ ଡକା ହେଇଛି ନା, ରାତି ବହୁତ ହେଲାନି, ସମସ୍ତେ ନିଜ ନିଜ ରୁମକୁ ଯାଅ। ଆଦର୍ଶ କହିବେ, ନା, କେହି କୁଆଡେ ବି ଯାଇପାରିବେନି, ଆଉ ଯୋଉ ପର୍ଯ୍ୟନ୍ତ ରୁବି ମାଉସୀ ପଲ୍ଲବୀଙ୍କୁ କ୍ଷମା ନ ମାଗିଛନ୍ତି ସେ ପର୍ଯ୍ୟନ୍ତ କେହି ଏଠୁ କୁଆଡେ ବି ଯିବେନି। ଏହାପରେ ମମତା କହିବେ, ରୁବି ଦିଦି, ଶୋଷରେ ଥିବା ଲୋକକୁ ଶତ୍ରୁ ବି ପାଣି ମୁନ୍ଦେ ଦିଏ, ଆଉ ଆପଣ ଶତ୍ରୁଠୁ ବି ବଳିଗଲେ। ମାୟା କହିବେ, ଇଏ ତୁ କଣ କହୁଛୁ ଆଦର୍ଶ? ସତରେ କଣ ତୁ ବଡ ସାନ ଜ୍ଞାନ ଭୁଲିଗଲୁନି? ଆଦର୍ଶ କହିବେ, ମୁଁ ମାନୁଛି ବଡ ମାନଙ୍କୁ ସାନମାନେ ସମ୍ମାନ ଦେବା ଉଚିତ, କିନ୍ତୁ ରୁବି ମାଉସୀ ପଲ୍ଲବୀଙ୍କ ପ୍ରତି ଯୋଉ ଭଳି ବ୍ୟବହାର ଦେଖେଇଲେ, ତମେ କୁହ ମା, ତାପରେ ତାଙ୍କୁ ସମ୍ମାନ ଦେବାକୁ କଣ ମୋ ଇଚ୍ଛା ହବ? ଆଉ ପଛେ ଯାହା ବି ହଉ ମା, ରୁବି ମାଉସୀ ପଲ୍ଲବୀଙ୍କୁ କ୍ଷମା ମାଗିବାକୁ ପଡିବ। ମାୟା କହିବେ, ଶୁଣୁଛ ତ ଆନନ୍ଦ, ଆଦର୍ଶ କଣ କହୁଛି? ଆନନ୍ଦ କହିବ, ହଁ ମାୟା, ମୁଁ ଶୁଣିପାରୁଛି, ଆଉ ଆଦର୍ଶ ଯାହା କହୁଛି ଏକଦମ ଠିକ କଥା କହୁଛି। ପୁଣି କହିବେ, ରୁବି ଦିଦି, ପଲ୍ଲବୀ ହଉଛି ମହାପାତ୍ର ଖାନଦାନର ବୋହୂ, ଆଉ ମୋ ମା ଆମକୁ ଷ୍ଟ୍ରିକ୍ଟଲି କହିଛନ୍ତି ଘରର ବୋହୂକୁ କେହି ଯେମିତି ଅସମ୍ମାନ କରିବା ଉଚିତ ନୁହେଁ, କାରଣ ଘରର ବୋହୂ ହଉଛି ଘରର ଲକ୍ଷ୍ମୀ। ଏହାପରେ ରୁବି ମାଉସୀ ପଲ୍ଲବୀଙ୍କୁ ସରି କହି ସେଠୁ ଚାଲି ଯାଇଥିବେ। ଏହାପରେ ଆଦର୍ଶ ପଲ୍ଲବୀଙ୍କୁ ନେଇ ରୁମକୁ ଯାଇଥିବେ ଆଉ ସେଠି ଡକ୍ଟର ଆସି ପଲ୍ଲବୀଙ୍କୁ ଚେକ୍ କରି ମେଡିସିନ ଦେଇଥିବେ। ପୁଣି ଆଦର୍ଶ କହିବେ, କିନ୍ତୁ ପଲ୍ଲବୀ, ଏସବୁ ହେଲା କେମିତି? ତମେ ଯାଇଥିଲ କୁଆଡେ? ପଲ୍ଲବୀ କହିବେ, ଆଦର୍ଶ, ମୋ ବିରୁଦ୍ଧରେ ଆସିଥିବା ମିଛ ଆଲିଗେସନରେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ମୁଁ ପ୍ରଥମେ ସେ ଜାଗାକୁ ଯାଇଥିଲି, ମୋର ସେ ଟ୍ରକ୍ ଡ୍ରାଇଭରଙ୍କ ସହିତ ହାତାହାତି ହେଇଥିଲା। ଆଉ ସେଠି ମମତା କହିବେ, ତୁ କିନ୍ତୁ ପଲ୍ଲବୀ ଏକା ଏକା ଗୁଣ୍ଡା ବଦମାସଙ୍କ ସହିତ ଲଢିବା ପାଇଁ ଚାଲିଯିବା ଉଚିତ ନଥିଲା ତୋର।